ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ରାଜଧାନୀ ଦିଲ୍ଲୀରେ ବର୍ଷାର ତାଣ୍ଡବ। ଲଗାଣ ବର୍ଷା ଯୋଗୁଁ ଦିଲ୍ଲୀର ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ଦିଲ୍ଲୀ ପରି ଜାମ୍ମୁ କାଶ୍ମୀରରେ ମଧ୍ୟ ତୁଷାରପାତ ଏବଂ ବର୍ଷା ସାଧାରଣ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରି ପକାଇଛି। ସେପଟେ ଆଫଗାନିସ୍ତାନର ଏକ ମିଲିଟାରୀ ବେସ୍ ଉପରେ ତାଲିବାନର ଆକ୍ରମଣକୁ ନେଇ ଆତଙ୍କ। ଏ ଆକ୍ରମଣରେ ଶତାଧିକ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବର୍ବର ତାଲିବାନ ବାରମ୍ବାର ଆଫଗାନିସ୍ତାନ ଉପରେ ଆକ୍ରମଣ କରିଚାଲିଛି। ଧୀରେ ଧୀରେ ଆଫଗାନିସ୍ତାନରେ ତାଲିବାନ ତାର ଶକ୍ତି ବୃଦ୍ଧି କରିବାରେ ଲାଗିଛି। ଏବେ ବି ଆଫଗାନିସ୍ତାନର ଅନେକ ଅଞ୍ଚଳ ତାଲିବାନ କବ୍ଜାରେ। ଶେଷରେ ଦେଖିବା ସିରିଆ ଏବଂ ଇରାକ ପରେ ଆଇଏସ୍ ଆତଙ୍କବାଦୀ ସଂଗଠନର ଟାର୍ଗେଟରେ କିପରି ଏବେ ସୋମାଲିଆ ରହିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ସୋମବାର ରାତିରୁ ଆରମ୍ଭ ହୋଇଥିବା ବର୍ଷା ଦିଲ୍ଲୀବାସୀଙ୍କୁ ହନ୍ତସନ୍ତ କରିଦେଇଛି। ପ୍ରବଳ ଥଣ୍ଡା ସାଙ୍ଗକୁ ବର୍ଷା ଜନଜୀବନକୁ ପୁରା ଅସ୍ତବ୍ୟସ୍ତ କରିଦେଇଛି। ଅନେକ ସ୍ଥାନରେ ପାଣି ଜମି ରହିଥିବାରୁ ସକାଳୁ ସକାଳୁ ଦିଲ୍ଲୀର ଅଧିକାଂଶ ସ୍ଥାନରେ ଟ୍ରାଫିକ୍ ଜାମ୍ ହୋଇଥିବା ଦେଖିବାକୁ ମିଳିଥିଲା। ଫଳରେ ଅଫିସ ଯାଉଥିବା ଲୋକମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥିଲା।
ଜାମ୍ ଜାମ୍ ଜାମ୍। କେଉଁଠି ଟ୍ରାଫିକ୍ରେ ଶତାଧିକ ଗାଡ଼ି ଛିଡ଼ା ହୋଇଛି ତ ଆଉ କେଉଁଠି ଅଧା ରାସ୍ତାରେ। 10 ମିନିଟ୍ କି 15 ମିନିଟ୍ ନୁହେଁ, ଘଣ୍ଟା ଘଣ୍ଟା ଧରି ଅଟକି ରହିଛି ଶହ ଶହ ଗାଡ଼ି। ଏ ଦୃଶ୍ୟ ହେଉଛି ଦିଲ୍ଲୀ ଜୈନ ମନ୍ଦିର, ଅଶୋକ ବିହାର ଫ୍ଲାଏଓଭର ଏବଂ ଅରବିନ୍ଦ ମାର୍ଗ ଅଞ୍ଚଳର। ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ପାଣି ଜମି ରହିଥିବା ବେଳେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା ଯାନବାହନ ଚଳାଚଳ ଉପରେ। ମଙ୍ଗଳବାର ୱାର୍କିଂ ଡେ ଥିବାରୁ ଲୋକେ ଅଫିସ ଯିବାରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
मैं शाहदरा से आ रहा हूँ, ठीक है। बारिश से जाम तो है, प्रॉब्लम है, बट I think इसे सॉल्यूशन करना चाहिए हमारी सरकार को। और प्लस यहाँ पे मेन थिंग is that कि प्रॉपर मेंटेनेंस नहीं होती है, उसी वजह से ये सारी चीज़ें ज़्यादा बेटर होती है, तो उस पर सरकार को काम करे तो अच्छा रहेगा।
बहुत बुरा हाल है जी यहाँ पर तो, बहुत दूर तक जाम मिला हुआ है, ऑफिस में लेट हो गए हैं, बहुत बुरा हाल है जी। मैं तो लक्ष्मी नगर से आ रहा हूँ, जमुना पार, वहाँ से यहाँ तक जाम ही है अभी तक तो।
कितना टाइम लग गया आपको आते हुए?
1 घंटा लग गया मुझे तो आने में भी।
ଖାଲି ଏହି ଅଞ୍ଚଳ ନୁହେଁ, ଦିଲ୍ଲୀ ଏନ୍ସିଆର ଅନେକ ସ୍ଥାନରେ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା। ସୋମବାର ରାତିରୁ ଦିଲ୍ଲୀରେ ବର୍ଷା ଆରମ୍ଭ ହୋଇଥିଲା। କିଛି ସ୍ଥାନରେ କୁଆପଥର ବର୍ଷା ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବର୍ଷା ଯୋଗୁଁ ଦିଲ୍ଲୀରେ ତାପମାତ୍ରା 5 ଡିଗ୍ରୀ ତଳକୁ ଖସି ଆସିଛି। ପୁରା ଆକାଶ ଘନ ବାଦଲରେ ଛାଇଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଦିଲ୍ଲୀରେ ଏଭଳି ପାଗ ଆହୁରି 2ରୁ 3 ଦିନ ଲାଗି ରହିବ। ଏହାର ପ୍ରଭାବରେ ହରିୟାଣାର କିଛି ସ୍ଥାନରେ ମଧ୍ୟ ସାମାନ୍ୟ ବର୍ଷା ହୋଇଥିବା ଦେଖିବାକୁ ମିଳିଛି।
दिल्ली में बारिश हुई, सारा जाम लग गया है, सड़कों पे पानी भर गया है पूरी तरह से। गवर्नमेंट की कोई पॉलिसी नहीं है, कुछ नहीं है, बुरा हाल कर रखा है। कोई सफाई नहीं करते, कुछ नहीं करते, सब बुरा हाल है, बहुत बुरा हाल है।
जगह जगह पे पानी भरा हुआ है।
जगह जगह बहुत बुरा पानी भरा पड़ा है, सारा जाम लगा पड़ा है।
जितनी भी सरकारें आई, कांग्रेस की आई, बीजेपी की आई, अब आम आदमी पार्टी है कि हमने बारिश से पहले बहुत सारे इंतजाम कर लिए हैं, लेकिन इंतजाम के नाम पे आम जनता परेशान है, घंटों जाम में फंसे हुए हैं। इनको वोट देने के बाद ये हमारा हाल है।
सर, बहुत पीछे से जाम लगा पड़ा है, बहुत दिक्कत हो रही है। ऑफिस जाना है, 10:30, 11 बजे का टाइम हो लिया। यही कि व्यवस्था ठीक नहीं है, पानी भरा हुआ है चारों तरफ, उसकी वजह से दिक्कत हो रही है, जाम लगा हुआ है, लोग परेशान हैं।
ଲଗାଣ ବର୍ଷା ସାଙ୍ଗକୁ ଶୀତର ପ୍ରଭାବ ଟ୍ରେନ୍ ଚଳାଚଳ ଉପରେ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ମଙ୍ଗଳବାର ଦିଲ୍ଲୀରେ 15ରୁ ଅଧିକ ଟ୍ରେନ୍ ବିଳମ୍ବରେ ଯାତ୍ରା କରୁଛି। ପୁରୀ ନ୍ୟୁଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍ 6 ଘଣ୍ଟା ବିଳମ୍ବରେ ଚାଲୁଥିବା ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ରାଫିକ୍ ଜାମ୍ ପାଇଁ ବିମାନ ଯାତ୍ରୀଙ୍କୁ ଅଧିକ ସମୟ ଦିଆଯାଇଥିବା କିଛି ବିମାନ ସେବାକାରୀ ସଂସ୍ଥା ସୂଚନା ଦେଇଛନ୍ତି। ସେପଟେ ସହରରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସମସ୍ତ ପଦକ୍ଷେପ ନିଆଯାଇଥିବା ଟ୍ରାଫିକ୍ ଜଏଣ୍ଟ ସିପି କହିଛନ୍ତି।
आज 5-6 जगहों पे जो है वाटर जाम की, वाटर लॉगिंग की समस्या सामने आई। एक कुछ जगह थी जहाँ पे वाटर लॉगिंग की कॉल आई थी और आधे एक घंटे तक रही, उसके बाद ट्रैफिक खुल गया था। लेकिन लोगों से यह भी अनुरोध है कि जो ट्रैफिक पुलिस और लोकल पुलिस ने पेडेस्ट्रियन और व्हीकुलर मूवमेंट के लिए व्यापक प्रबंध किए हैं, उसमें आप हमारी मदद लें और हमारा सहयोग करें ताकि आप सुचारू रूप से अपने नियत स्थान तक पहुंच सकें और समारोह का आनंद उठाने के बाद फिर स्मूथली डिस्पर्स हो सके।
କେବଳ ଦିଲ୍ଲୀ ନୁହେଁ, ଜାମ୍ମୁ କାଶ୍ମୀରରେ ମଧ୍ୟ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଥିଲା। ତୁଷାରପାତ ଏବଂ ବର୍ଷା ଯୋଗୁଁ ଜାମ୍ମୁ କାଶ୍ମୀର ଲୋକେ ବହୁ ହଇରାଣ ହୋଇଛନ୍ତି। ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଶ୍ରୀନଗର ଜାମ୍ମୁ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଅସମୟରେ ବର୍ଷା ଯୋଗୁଁ ଦିଲ୍ଲୀ ଏବଂ ଜାମ୍ମୁ କାଶ୍ମୀର ଲୋକେ ନାକେଦମ ହୋଇପଡ଼ିଛନ୍ତି।
ବର୍ଷାର ପ୍ରଭାବ ଜାମ୍ମୁ କାଶ୍ମୀରରେ ମଧ୍ୟ ଦେଖିବାକୁ ମିଳିଛି। ଉଭୟ ତୁଷାରପାତ ଓ ବର୍ଷା ଯୋଗୁଁ ଶ୍ରୀନଗର ଜାମ୍ମୁ ଜାତୀୟ ରାଜପଥରେ ବନ୍ଦ ରହିଛି ଗାଡ଼ି ଚଳାଚଳ। ଜାତୀୟ ରାଜପଥ ଉପରେ ଶହ ଶହ ସଂଖ୍ୟାରେ ଟ୍ରକ୍ ଅଟକି ରହିଥିବା ଦେଖିବାକୁ ମିଳିଛି। ତୁଷାରପାତ ସାଙ୍ଗକୁ ବର୍ଷା ଜନଜୀବନକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରିଦେଇଛି। ଏହାର ପ୍ରଭାବ ସାଧାରଣ ଜୀବନଯାପନ ଉପରେ ପଡ଼ିଥିବା ଦେଖିବାକୁ ମିଳିଛି।
मैं गुजरात से आ रहा हूँ। माल महंगा माल है, वो ख़राब होने लगा है सर। दो दिनों से बहुत तेज़ बारिश हो रही है यहाँ पे। बारिश अभी भी हो रही है सर।
ସେପଟେ ବର୍ଷା ଯୋଗୁଁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଦିଲ୍ଲୀରେ ବାୟୁ ପ୍ରଦୂଷଣରେ ସାମାନ୍ୟ ସୁଧାର ଆସିଛି। ଗତ କିଛି ମାସ ଧରି ଦିଲ୍ଲୀରେ ବାୟୁ ପ୍ରଦୂଷଣ ମାତ୍ରା ଅଧିକ ରହୁଥିବା ବେଳେ ବର୍ତ୍ତମାନ ସେଥିରେ ସାମାନ୍ୟ ସୁଧାର ଆସିଛି। Bureau report, OTV.
Afghanistan ଉପରେ ପୁଣି ଆକ୍ରମଣ। ଆଫଗାନିସ୍ତାନର ମିଲିଟାରୀ ବେସ୍ ଉପରେ ତାଲିବାନର ଆକ୍ରମଣ। ଏଥିରେ ଶତାଧିକ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଆକ୍ରମଣରେ ଅନେକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାରମ୍ବାର ତାଲିବାନର ଆକ୍ରମଣରେ ଥରହର ହୋଇଉଠୁଛି ଆଫଗାନିସ୍ତାନ।
ପୁଣି ଥରିଲା ଆଫଗାନିସ୍ତାନ, ତାଣ୍ଡବଲୀଳା ରଚିଲା ତାଲିବାନ। ଆଫଗାନିସ୍ତାନର ମିଲିଟାରୀ ବେସ୍ ଉପରେ ଆକ୍ରମଣ। ଅତର୍କିତ ଆକ୍ରମଣରେ ଶତାଧିକ ସୁରକ୍ଷାକର୍ମୀଙ୍କ ମୃତ୍ୟୁ। ଆଫଗାନିସ୍ତାନ ସେଣ୍ଟ୍ରାଲ ମଇଦାନ ୱାର୍ଡକ ପ୍ରୋଭିନ୍ସରେ ଥିବା ମିଲିଟାରୀ କମ୍ପାଉଣ୍ଡ ଉପରେ ଆକ୍ରମଣ କରି ପୁଣି ନିଜର ଆଧିପତ୍ୟ ଦେଖାଇଛି ତାଲିବାନ। ଏହି ଆକ୍ରମଣ ଏତେ ଭୟାନକ ଥିଲା ଯେ ଏଥିରେ ଶତାଧିକ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି, କାହିଁକିନା ଅନେକଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ମୃତାହତଙ୍କ ପ୍ରକୃତ ସଂଖ୍ୟା କେତେ ସେ ନେଇ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିଲେ ମଧ୍ୟ ଜଣେ ବରିଷ୍ଠ ସୁରକ୍ଷା ଅଧିକାରୀ ନିଜ ନାମ ଗୋପନ ରଖି ଶତାଧିକ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଥିବା ଗଣମାଧ୍ୟମକୁ କହିଛନ୍ତି। ତେବେ ଆକ୍ରମଣ ପାଇଁ ତାଲିବାନ ନିଜକୁ ଦାୟୀ କରିଛି। ଆକ୍ରମଣ ଏତେ ଅତର୍କିତ ଓ ଯୋଜନାବଦ୍ଧ ଥିଲା ଯେ ସୁରକ୍ଷାକର୍ମୀମାନେ ତାର ସାମାନ୍ୟତମ ଟେର୍ ମଧ୍ୟ ପାଇପାରିନଥିଲେ। ଗୁଇନ୍ଦା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଥିବା କୁହାଯାଉଛି। ଆକ୍ରମଣରେ ପୁରା ଖିନଭିନ ହୋଇଯାଇଛି ମିଲିଟାରୀ ବେସ୍। ତାଲିବାନୀ ଆତଙ୍କବାଦୀ ପ୍ରଥମେ ବାହାରୁ ଥାଇ ଗୁଳି ଚଳାଇଥିଲେ, ପରେ ଭିତରକୁ ପ୍ରବେଶ କରି ଚଳାଇଥିଲେ ସଂହାର ଲୀଳା। ବୋମାମାଡ଼ ବି ହୋଇଥିଲା। ଫଳରେ ଏତେ ସଂଖ୍ୟକ ସୁରକ୍ଷାକର୍ମୀଙ୍କର ଜୀବନ ଯାଇଛି। ତେବେ ପୂର୍ବରୁ 3 ଜଣ ତାଲିବାନୀ ଆକ୍ରମଣକାରୀ ସୁରକ୍ଷାକର୍ମୀଙ୍କ ଦ୍ୱାରା ନିହତ ହେବା ପରେ ବୋମା ଭର୍ତ୍ତି କାର୍ ନେଇ ଆସିଥିବା ତାଲିବାନୀକୁ ପ୍ରତିହତ କରିବାରେ ସୁରକ୍ଷାକର୍ମୀ ସଫଳ ହୋଇଥିଲେ ବୋଲି ସୁରକ୍ଷା ଅଧିକାରୀ କହିଛନ୍ତି। କିନ୍ତୁ ଏଥର ଭାରି ପଡ଼ିଛନ୍ତି ତାଲିବାନୀ। ତେବେ ଆଫଗାନିସ୍ତାନରେ ତାଲିବାନୀ ଆକ୍ରମଣ କିଛି ନୂଆ କଥା ନୁହେଁ। ଅନେକ ଥର ତାଲିବାନୀଙ୍କ ଆକ୍ରମଣର ଶିକାର ହୋଇଛି ଏହି ଛୋଟ ଦେଶଟି। ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘାନି ବାରମ୍ବାର ଏପରି ଆକ୍ରମଣକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ତାଙ୍କ ସୂଚନା ଅନୁସାରେ 2015 ସୁଦ୍ଧା ଆଫଗାନିସ୍ତାନରେ 28,000 ପୋଲିସ ଓ ସୈନିକଙ୍କର ମୃତ୍ୟୁ ହୋଇସାରିଲାଣି। ଗତବର୍ଷ ନଭେମ୍ବରରେ ରୁଷିଆ ମସ୍କୋରେ ଶାନ୍ତି ପାଇଁ ଏକ ବୈଠକ ଡାକିଥିଲା, ଯେଉଁଥିରେ ପ୍ରଥମ ଥର ପାଇଁ ତାଲିବାନୀ ମିଲିଟାଣ୍ଟ ଯୋଗ ଦେଇଥିଲେ। ହେଲେ ତାହାର ଯେ କିଛି ସୁଫଳ ମିଳିନାହିଁ, ଏହି ଆକ୍ରମଣ ପରେ ସ୍ପଷ୍ଟ ହୋଇଯାଇଛି।
ତେବେ କ'ଣ ଏହି ତାଲିବାନ? କେବେ ଏହି ସଂଗଠନ ଗଠିତ ହୋଇଥିଲା? କାହିଁକି ତାଲିବାନ ଆଫଗାନିସ୍ତାନ ଉପରେ ବାରମ୍ବାର ଆକ୍ରମଣ କରୁଛି? ତାଲିବାନ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ତାଲିବାନ ଏକ ଆରବିକ ଶବ୍ଦ, ଯାହାର ଅର୍ଥ ହେଉଛି ଷ୍ଟୁଡେଣ୍ଟ। 1994ରେ ଏହି ସଂଗଠନ ଗଠନ ହୋଇଥିଲା। ପରେ ଏହା ଇସଲାମିକ ଏମିରେଟ୍ ଅଫ୍ ଆଫଗାନିସ୍ତାନ ସହ ମିଶିଯାଇଥିଲା। ଆଫଗାନିସ୍ତାନ ସହ ପାକିସ୍ତାନରେ ମଧ୍ୟ ଏହାର ହେଡକ୍ୱାର୍ଟର ରହିଛି। ଆଫଗାନିସ୍ତାନରେ ଗୃହଶତ୍ରୁ ଭଳି କାମ କରୁଛି ତାଲିବାନ। 2016 ପରଠାରୁ ହିବାତୁଲ୍ଲା ଅଖୁନଜାଦା ତାଲିବାନର ମୁଖ୍ୟ ଭାବେ କାମ କରିଆସୁଛନ୍ତି। 1996ରୁ 2001 ପର୍ଯ୍ୟନ୍ତ ତାଲିବାନ ଆଫଗାନିସ୍ତାନରେ ଶାସନ କରିଛି। କ୍ଷମତାରୁ ଯିବା ପରେ ମଧ୍ୟ ତାଲିବାନ ନିଜକୁ ଅଧିକ ଶକ୍ତିଶାଳୀ କରିପାରିଛି। ଏବେ ତାଲିବାନର ବାର୍ଷିକ ଆୟ ପ୍ରାୟ 1.5 ବିଲିୟନ ଡଲାର। ବିଭିନ୍ନ ସଂସ୍ଥାଠାରୁ ମଧ୍ୟ ତାଲିବାନ ଟଙ୍କା ସଂଗ୍ରହ କରି ଅଧିକ ଶକ୍ତିଶାଳୀ ହେବାକୁ ଚେଷ୍ଟା ଜାରି ରଖିଛି। ଆଫଗାନିସ୍ତାନର ଅନେକ ଅଞ୍ଚଳ ଏବେ ତାଲିବାନଙ୍କ କବ୍ଜାରେ। ସେଠାରେ ସେ ନିଜର ଦବଦବା ଜାରି ରଖିଛି। କେବଳ ଆଫଗାନିସ୍ତାନ ନୁହେଁ, ପାକିସ୍ତାନରେ ମଧ୍ୟ ଅନୁରୂପ କାର୍ଯ୍ୟକଳାପ ଜାରି ରଖିଛି ତାଲିବାନ। 2014 ପରଠାରୁ ଅଧିକ ରକ୍ତମୁଖା ହୋଇପଡ଼ିଛି ତାଲିବାନ। କେତେବେଳେ ଆତ୍ମଘାତୀ ବିସ୍ଫୋରଣ ତ କେତେବେଳେ ଆକ୍ରମଣ କରି ପାକିସ୍ତାନର ମଧ୍ୟ ନିଦ ହଜାଇ ଦେଇଛି ତାଲିବାନ। କୁହାଯାଉଛି, ପାକିସ୍ତାନର ଉତ୍ତର ପଶ୍ଚିମ ଭାଗକୁ ନିଜ ନିୟନ୍ତ୍ରଣରେ ରଖିଛି ତାଲିବାନ। ତେବେ କିପରି ଏଭଳି ବାରମ୍ବାର ଆକ୍ରମଣରୁ ଆଫଗାନିସ୍ତାନ ବର୍ତ୍ତିବ, କେମିତି ଆଫଗାନିସ୍ତାନରେ ଶାନ୍ତି ପ୍ରତିଷ୍ଠା ହେବ, ଏନେଇ ଅନେକ ମତ ପ୍ରକାଶ ପାଇଛି। କୁହାଯାଉଛି, ଆଫଗାନିସ୍ତାନକୁ ଶାନ୍ତି ଫେରିପାରିବ ଯଦି ସରକାର ତାଲିବାନ ସହ କଥାବାର୍ତ୍ତା କରି ନିର୍ଯାସ ବାହାର କରିବେ। ତେବେ ତାହା ତ ଭବିଷ୍ୟତ କହିବ। କିନ୍ତୁ ତାଲିବାନର ଏଭଳି ବାରମ୍ବାର ଆକ୍ରମଣ ପୁରା ଦେଶରେ ଆତଙ୍କ ଖେଳାଇ ଦେଇଛି। ଆଫଗାନିସ୍ତାନରେ ଲୋକ ଆତଙ୍କିତ ଅବସ୍ଥାରେ କାଳାତିପାତ କରୁଛନ୍ତି। ଏବେ ଆକ୍ରମଣ ଆଫଗାନିସ୍ତାନ ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। Bureau report, OTV.
ବିଶ୍ୱର ଏକ ଚର୍ଚ୍ଚିତ ଆତଙ୍କବାଦୀ ସଂଗଠନ ଆଇଏସ୍ ବା ଇସଲାମିକ୍ ଷ୍ଟେଟ୍। ଏକଦା ସିରିଆ ଏବଂ ଇରାକରେ ଆତଙ୍କ ଖେଳାଇଥିବା ଆଇଏସ୍ର ଆତଙ୍କବାଦୀମାନେ ଏବେ ନିଜର ରଣନୀତିକୁ ବଦଳାଇ ଦେଇଛନ୍ତି। ଫଳରେ ଏବେ ଅନ୍ୟ ଦେଶକୁ ସେମାନେ ଟାର୍ଗେଟ୍ କରୁଛନ୍ତି। ଏବେ ସୋମାଲିଆକୁ ଟାର୍ଗେଟ୍ କରିଛି ଆଇଏସ୍ ସଂଗଠନ।
ଆତଙ୍କବାଦୀ ସଂଗଠନ ଆଇଏସ୍ ବା ଇସଲାମିକ୍ ଷ୍ଟେଟ୍ର ନଜର ଏବେ ସୋମାଲିଆ ଉପରେ। ଆଇଏସ୍ର ଟାର୍ଗେଟରେ ସୋମାଲିଆ। ଏବେ କ୍ରୂର ଆତଙ୍କବାଦୀ ସଂଗଠନ ଆଇଏସ୍ର ଆଖି ପଡ଼ିଛି ସୋମାଲିଆ ଉପରେ। ସୋମାଲିଆରେ ଏବେ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଛି ଏହି ଆତଙ୍କବାଦୀ ସଂଗଠନ। ଧୀରେ ଧୀରେ ସୋମାଲିଆର ବିଭିନ୍ନ ଅଞ୍ଚଳରେ ଆଇଏସ୍ ଆତଙ୍କ ରଚିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଅଞ୍ଚଳରେ ଆକ୍ରମଣ କରି ଆଇଏସ୍ ଭୟଭୀତ କରାଉଛି ସ୍ଥାନୀୟ ଲୋକଙ୍କୁ। 2018 ମସିହାରେ ଅନେକ ଅଞ୍ଚଳରେ ଆକ୍ରମଣ କରିଛି ଏହି କୁଖ୍ୟାତ ଆତଙ୍କବାଦୀ ସଂଗଠନ। ଆଉ ଅନେକ ନିରୀହ ଲୋକଙ୍କ ଜୀବନ ନେଇଛନ୍ତି ଏହି ସଂଗଠନର ଆତଙ୍କବାଦୀମାନେ। 2018 ଜୁଲାଇ 25 ତାରିଖ ଦକ୍ଷିଣ ସୋମାଲିଆର ସାବେଲ ଅଞ୍ଚଳରେ 14 ଜଣଙ୍କୁ ହତ୍ୟା କରନ୍ତି ଆଇଏସ୍ର ଆତଙ୍କବାଦୀମାନେ। 2018 ଜାନୁଆରୀରୁ ଜୁଲାଇ ମାସ ଭିତରେ ସୋମାଲିଆରେ ଅନେକ ହମଲା କରିଛି ଆଇଏସ୍, ଯାହା ସୋମାଲିଆରେ ଏହି ଆତଙ୍କବାଦୀ ଗୋଷ୍ଠୀର ଉପସ୍ଥିତିକୁ ଜାହିର କରୁଛି। ଗୁଇନ୍ଦା ଏବଂ ସୁରକ୍ଷାକର୍ମୀଙ୍କ ଉପରୁ ଯୋଜନାବଦ୍ଧ ଭାବରେ ଆକ୍ରମଣ କରାଯାଏ ଆଇଏସ୍ ପକ୍ଷରୁ। ଏପରିକି ଆକ୍ରମଣ ସମୟର ଭିଡିଓ ସୁଟିଂ ମଧ୍ୟ କରାଯାଏ। ପ୍ରାରମ୍ଭରେ ଆଫ୍ରୋଗା ସହରରେ ଆକ୍ରମଣ ହୁଏ, ପରେ ଦେଶର ରାଜଧାନୀ ମୋଗାଦିସୁରେ ଆକ୍ରମଣ କରାଯିବାର ଦାବି କରେ ଏହି କ୍ରୂର ଆତଙ୍କବାଦୀ ସଂସ୍ଥା। 2018 ଜାନୁଆରୀ 31ରୁ ଜୁଲାଇ ମଧ୍ୟରେ ସୋମାଲିଆରେ 39ଟି ଆକ୍ରମଣ ଘଟଣା ତାଦ୍ୱାରା କରାଯାଇଥିବା ଆଇଏସ୍ ପକ୍ଷରୁ ଦାବି କରାଯାଏ। ଆଇଏସ୍ ପକ୍ଷରୁ ମେ, ଜୁନ୍ ଏବଂ ଜୁଲାଇ ଏ 3 ମାସରେ 27 ଥର ଆକ୍ରମଣ କରାଯାଇଛି। 2017ରେ ପୁରା ଗୋଟିଏ ବର୍ଷରେ ଆଇଏସ୍ ସୋମାଲିଆରେ 21ଟି ହମଲା କରିଥିବାର ଦାବି କରେ। ଅର୍ଥାତ୍ ଧୀରେ ଧୀରେ ସୋମାଲିଆରେ ଆଇଏସ୍ର ଆକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଇରାକ ଏବଂ ସିରିଆ ପରେ ଏବେ ଆଇଏସ୍ ସୋମାଲିଆରେ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଛି।
କ'ଣ ଏହି ଆଇଏସ୍ ସଂଗଠନ? କେବେଠାରୁ ପ୍ରତିଷ୍ଠା ହୋଇଛି ଏହି ସଂଗଠନ? ଆଇଏସ୍ ସଂଗଠନ ପ୍ରତିଷ୍ଠା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? କେଉଁ କେଉଁ ଅଞ୍ଚଳରେ କାର୍ଯ୍ୟ କରୁଛି ଏହି ସଂଗଠନ? ବର୍ବର ଆଇଏସ୍ ସଂଗଠନ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ଆତଙ୍କବାଦୀ ସଂଗଠନ Islamic State of Iraq and Syria ବା ଆଇଏସ୍ଆଇଏସ୍ ବା ଆଇଏସ୍, ଏହା ପୃଥିବୀର ସବୁଠାରୁ ଧନୀ ଆତଙ୍କବାଦୀ ସଂଗଠନ। ଇରାକ ଏବଂ ସିରିଆରୁ ଆରମ୍ଭ ହୁଏ ଆଇଏସ୍ର ଆତଙ୍କ। ଏହି ଦୁଇ ଦେଶରେ ଏହା ଖୁବ୍ ସକ୍ରିୟ ଥିଲା। 2004ରେ ଏହି ସଂଗଠନ ଗଠିତ ହୁଏ। ଅଲକାଇଦା ଦ୍ୱାରା ଅନୁପ୍ରାଣିତ ଏହି ଆତଙ୍କବାଦୀ ସଂଗଠନ ଇରାକର ସୁନି ବହୁଳ ଅଞ୍ଚଳରେ ପ୍ରଥମେ ଏହି ସଂଗଠନ ସକ୍ରିୟ ହେବା ପରେ ସିରିଆକୁ ମାଡ଼ି ଚାଲେ। ଇରାକରେ ପ୍ରଥମେ ଅଲକାଇଦା ଆତଙ୍କବାଦୀ ସଂଗଠନ ସହିତ ମିଶି ଏହି ସଂଗଠନ ଆମେରିକା ସୈନ୍ୟଙ୍କ ଉପରେ ଆକ୍ରମଣ କରୁଥିଲା। 2011ରେ ଆମେରିକା ସୈନ୍ୟ ଇରାକ ଛାଡ଼ିବା ପରେ ଆଇଏସ୍ ଅଧିକ ସକ୍ରିୟ ହୋଇଉଠେ। ଏହି ସଂଗଠନରେ ଆତଙ୍କବାଦୀଙ୍କୁ ମୋଟା ରକମର ଦରମା ଦିଆଯାଇଥାଏ, ଯାହାଫଳରେ ସେମାନେ ନୃଶଂସରୁ ନୃଶଂସ କାର୍ଯ୍ୟ କରିବାକୁ ପଛାଇ ନଥାନ୍ତି। ସଂଗଠନକୁ ସୁଦୃଢ଼ ଏବଂ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଏହି ସଂଗଠନର ସଦସ୍ୟମାନେ ଚୋରା ତୈଳ କାରବାର କରିଥାନ୍ତି। ତେଲ କାରବାରରୁ ହିଁ ନିଜର ଆର୍ଥିକ କ୍ଷମତାକୁ ବୃଦ୍ଧି କରିବାରେ ସଫଳ ହୁଏ ଏହି ସଂଗଠନ। ଆବୁ ବକର ଅଲ ବଗଦାଦି ଏହି ଆତଙ୍କବାଦୀ ସଂଗଠନର ପ୍ରତିଷ୍ଠାତା। ଆଇଏସ୍ ଏଭଳି ଏକ ଆତଙ୍କବାଦୀ ସଂଗଠନ ଯାହାର ସଦସ୍ୟମାନେ ରକ୍ତରେ ହୋଲି ଖେଳି ଖୁସି ଅନୁଭବ କରନ୍ତି। ଏହି ସଂଗଠନର ସଦସ୍ୟମାନେ ଅତି କ୍ରୂର ଏବଂ ଅମାନୁଷିକ। ଅବୁ ବକର ଅଲ ବଗଦାଦି ଏହାର ପ୍ରତିଷ୍ଠାତା। ଅନେକ ନାଁ ରହିଛି ବଗଦାଦିର। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ମୁଖିଆ ଅତି ଦ୍ରୁତ ଏବଂ ଚତୁର ଅବୁ ବକର ଅଲ ବଗଦାଦି। 2003 ମସିହାରେ ଇରାକ ଉପରେ ଆମେରିକା ଆକ୍ରମଣ କରିବା ସମୟରେ ଏକ ମସଜିଦରେ ମୌଲବୀ ଥିଲା। 2009ରୁ ସେ ଅଲକାଇଦାର ନେତା ଭାବରେ କାମ କରିବାରେ ଲାଗେ। ପ୍ରଥମେ ସିରିଆ ଓ ଇରାକ, ପରେ ଏବେ ଏହି ଆତଙ୍କବାଦୀ ସଂଗଠନର ସଦସ୍ୟମାନଙ୍କ ଟାର୍ଗେଟରେ ସୋମାଲିଆ। ଏବେ ସୋମାଲିଆରେ ଏହି ଆଇଏସ୍ ଆତଙ୍କ ରଚିବାରେ ଲାଗିଛି। Bureau report, OTV.
ଇତିହାସ ରଚିଛନ୍ତି team India captain Virat Kohli. ICC ପକ୍ଷରୁ ଘୋଷିତ 5ଟି ତାଲିକାରେ ତାଙ୍କ ନାଁ ରହିଛି। Test player of the year, one day player of the year ସହିତ ଆଇସିସି କ୍ରିକେଟର ଅଫ୍ the ଇୟର୍ରେ ତାଙ୍କର ନାଁ ରହିଛି।
ଇତିହାସ ରଚିଲେ ଟିମ୍ ଇଣ୍ଡିଆ ଅଧିନାୟକ Virat Kohli. ICC cricketer of the year ତାଲିକାରେ ତାଙ୍କର ନାଁ ସାମିଲ ହୋଇଛି। ଏଥିସହ test player of the year, one day player of the year ତାଲିକାରେ ତାଙ୍କ ନାଁ ରହିଛି। ପ୍ରଥମ ଥର ପାଇଁ ଆଇସିସି ଇତିହାସରେ ବିରାଟ କୋହଲି ଏହି ସଫଳତା ପାଇଛନ୍ତି।
30 ବର୍ଷ ବୟସ୍କ ବିରାଟ କୋହଲିଙ୍କୁ ଆଇସିସି ଟେଷ୍ଟ ଓ ଦିନିକିଆ ଦଳର ମଧ୍ୟ ଅଧିନାୟକ ମନୋନୀତ କରାଯାଇଛି।
Having recognition at the global level from ICC is something which you feel proud of as a cricketer, because you understand there's many players who are playing the game, and to be rewarded in this manner amongst all of them is obviously a very proud moment for me, and something that gives you more motivation to keep repeating the same things, because you have to keep the standard of cricket up and keep bringing in consistent performances. So from that point of view, I think these awards just give you that extra motivation.
Team ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଏବେ ଚମତ୍କାର ଫର୍ମରେ ଅଛନ୍ତି। 2018ରେ ତାଙ୍କ ବ୍ୟାଟିଂ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। 13ଟି ଟେଷ୍ଟ ମ୍ୟାଚ୍ ଖେଳି 55.08 ହାରରେ 1322 ରନ୍ ସଂଗ୍ରହ କରିଛନ୍ତି। ସେହିପରି 14ଟି ଦିନିକିଆ ମ୍ୟାଚ୍ରେ 6ଟି ଶତକ ସହ 1202 ରନ୍ ସଂଗ୍ରହ କରିଛନ୍ତି। ଆଉ 10ଟି ଟି20 ମ୍ୟାଚ୍ରେ 211 ରନ୍ କରିଛନ୍ତି।
It's been an amazing year. I was able to play in a manner that I wouldn't have imagined, and if the intention is right and you keep working hard, the results are there in front of your own eyes. So I think the intent always has to be helping the team at any cost, and that's when these performances come by and you are pushing yourself to a limit which you otherwise won't be able to. So that is something I experienced in 2018 a lot.
ଗତବର୍ଷ ମଧ୍ୟ Virat Kohli ICC cricketer of the year O one day player of the year ପୁରସ୍କାର ପାଇଥିଲେ। 2012ରେ ବିରାଟ କୋହଲିଙ୍କୁ one day player of the year ପୁରସ୍କାର ମିଳିଥିଲା। Bureau report, OTV.
96 ବର୍ଷ ବୟସ୍କ ଜଣେ ଚିତ୍ରକରଙ୍କ ପାଇଁ ରକ୍ଷା ପାଇଯାଏ ଏକ ଗାଁ। କିଭଳି ତାଙ୍କ ପେଣ୍ଟିଂ ବ୍ରଶ ସାହାଯ୍ୟରେ ସେ ରକ୍ଷା କରିନିଅନ୍ତି ନିଜ ଗାଁକୁ। ଏବେ ତାଙ୍କ ଗାଁ ପାଲଟିଛି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। ଚାଲନ୍ତୁ ଆମେ ବି ଏହି ଚିତ୍ରକରଙ୍କ ଗାଁକୁ ଯିବା ଆଉ ପୁରା କଥା ଜାଣିବା।
ତାଇୱାନର ତାଇଚୁଙ୍ଗ ସହର ଆଉ ଏ ସହରର ପୁରୁଣା ସୈନିକ ବସ୍ତି। ଏବେ ଏହାକୁ ଲୋକେ ନାଁ ଦେଇଛନ୍ତି ରେନବୋ ଭିଲେଜ। ଏହି ବସ୍ତିରେ ଚାରିଆଡ଼େ ଆପଣଙ୍କୁ ରଙ୍ଗ ବେରଙ୍ଗର ପେଣ୍ଟିଂ ହିଁ ଦେଖିବାକୁ ମିଳିବ। ଏବେ ଏହି ଚିତ୍ରିତ ଅଞ୍ଚଳଟି ଏକ ପର୍ଯ୍ୟଟନ କେନ୍ଦ୍ର ପାଲଟି ଯାଇଛି। ତେବେ 10 ବର୍ଷ ପୂର୍ବେ ଏହି ଅଞ୍ଚଳ ଏପରି ନଥିଲା। 10 ବର୍ଷ ପୂର୍ବେ ସ୍ଥାନୀୟ ସରକାର ଏହି ବସ୍ତିକୁ ଧ୍ୱଂସ କରିଦେବା ପାଇଁ ଘୋଷଣା କରନ୍ତି। କିନ୍ତୁ ଏଠାରେ ରହୁଥିବା ହୁଆଙ୍ଗ ୟୁଙ୍ଗ ଫୁ ମନ ଭିତରେ ପଣ କରନ୍ତି, ସେ ଏହି ଗାଁ ଛାଡ଼ି ଅନ୍ୟତ୍ର ଯିବା ପାଇଁ ପ୍ରସ୍ତୁତ ହୁଅନ୍ତିନି। ଆଉ ଏହାପରେ ଆରମ୍ଭ ହୁଏ ତାଙ୍କର ଅଭିନବ ଅଭିଯାନ। ହାତରେ ପେଣ୍ଟ ବ୍ରସ୍ ଧରି ସେ ପେଣ୍ଟିଂ କରିବା ଆରମ୍ଭ କରିଦିଅନ୍ତି। ପ୍ରଥମେ ସେ ନିଜର ବେଡ୍ରୁମ୍ରେ ଏକ ଚଢ଼େଇ କରି ଆରମ୍ଭ କରନ୍ତି ତାଙ୍କର ରଙ୍ଗୀନ ସଂଗ୍ରାମ। ଏଯାଏଁ ସେ ହଜାର ହଜାର ଚିତ୍ର ଆଙ୍କି ସାରିଛନ୍ତି। ସମଗ୍ର ଅଞ୍ଚଳକୁ ଏକ ରଙ୍ଗୀନ ସାମ୍ରାଜ୍ୟରେ ରୂପାନ୍ତରିତ କରିଦେଇଛନ୍ତି ହୁଆଙ୍ଗ ୟୁଙ୍ଗ ଫୁ। ଗାଁର କୋଣ ଅନୁକୋଣକୁ ଚିତ୍ରରେ ଭରି ଦେଇଛନ୍ତି ହୁଆଙ୍ଗ। ଗାଁକୁ ନିଜର ସ୍ୱପ୍ନର ରଙ୍ଗରେ ରଙ୍ଗୀନ କରିଦେଇଥିବା ଏହି ଚିତ୍ରକାରିତା ଆରମ୍ଭ ହୁଏ 10 ବର୍ଷ ତଳେ। ସେତେବେଳେ ତାଙ୍କ ବୟସ ଥିଲା 86। ପରିଣତ ବୟସରେ ହାତରେ ଧରନ୍ତି ବ୍ରସ୍, ଆଉ ବାସ୍, ତାପରେ ତାଙ୍କ ବ୍ରସ୍ ଅଟକିବାର ନାଁ ହିଁ ନିଏ ନାହିଁ। ନିରନ୍ତର ସେ କରିଚାଲିଛନ୍ତି ଚିତ୍ର। ଗାଁର ପ୍ରତିଟି କାନ୍ଥ, ରାସ୍ତାଘାଟ ସବୁକିଛିକୁ ସେ ରଙ୍ଗରେ ଭରିଦିଅନ୍ତି। ଆଉ ସମଗ୍ର ବିଶ୍ୱରେ ତାଙ୍କ ଗାଁ ଏକ ଚର୍ଚ୍ଚିତ ଗାଁ ପାଲଟିଯାଏ। ଚୀନରୁ ତାଇୱାନ ପଳାଇ ଆସି ରିଫ୍ୟୁଜି ଭାବରେ ରହୁଥିବା ସୈନିକଙ୍କ ପାଇଁ ରହିଥିଲା 879ଟି ସୈନିକ ବସ୍ତି। ତାଇୱାନ ସରକାର 1980 ଏବଂ 90 ଦଶକରେ ଦେଶରେ ରହିଥିବା 879ଟି ସୈନିକ ବସ୍ତି ବା ଗାଁକୁ ଉଚ୍ଛେଦ କରିବା ଆରମ୍ଭ କରନ୍ତି। ଏବେ ମାତ୍ର ଆଉ 30ଟି ଏଭଳି ଗାଁ ବର୍ତ୍ତି ରହିଛି। ସେ ମଧ୍ୟରୁ ଗୋଟିଏ ଗାଁ ହେଉଛି ହୁଆଙ୍ଗ ୟୁଙ୍ଗ ଫୁଙ୍କର। ସରକାର ହୁଆଙ୍ଗ ୟୁଙ୍ଗଙ୍କ ଗାଁକୁ ମଧ୍ୟ ଧ୍ୱସ୍ତ କରି ସେଠାରେ ବହୁତଳ ପ୍ରାସାଦ ବିଲ୍ଡିଂ କରିବା ପାଇଁ ଘୋଷଣା କରନ୍ତି। ସମସ୍ତେ ଗାଁ ଛାଡ଼ି ଚାଲିଯାଆନ୍ତି, କିନ୍ତୁ ହୁଆଙ୍ଗ ୟୁଙ୍ଗ ଫୁ ଗାଁ ଛାଡ଼ି ଯିବା ପାଇଁ ରାଜି ହୁଅନ୍ତିନି। ଆଉ ସେ ନିଜ ଗାଁକୁ ରଙ୍ଗାଇବା କାମ ଆରମ୍ଭ କରିଦିଅନ୍ତି। ନିଜ ଘର ଭିତରୁ ଏକ ଚଢ଼େଇର ଚିତ୍ର କରିବା ଦ୍ୱାରା ତାଙ୍କର ଯାତ୍ରା ଆରମ୍ଭ ହୁଏ। ଏହାପରେ ସେ ଗାଁର ପରିତ୍ୟକ୍ତ ଘର, ରାସ୍ତା ଘାଟ, କାନ୍ଥ ବାଡ଼ ଚାରିଆଡ଼େ ଚିତ୍ର କରିବା ଆରମ୍ଭ କରନ୍ତି। ହୁଆଙ୍ଗ ୟୁଙ୍ଗ ଜଣେ ଅବସରପ୍ରାପ୍ତ ସୈନିକ। ପିଲାଦିନେ ସେ ଯାହା ଚିତ୍ର ଆଙ୍କିଥିଲେ, କିନ୍ତୁ ପରିଣତ ବୟସରେ ସେ ହାତରେ ଧରନ୍ତି ବ୍ରସ୍ ଆଉ ଚିତ୍ର ମାଧ୍ୟମରେ ନିଜର ପ୍ରତିଭା ଜଣାନ୍ତି। 2010ରେ ଜଣେ ୟୁନିଭର୍ସିଟି ଛାତ୍ର ଗଭୀର ରାତିରେ ହୁଆଙ୍ଗଙ୍କୁ ରାସ୍ତାରେ ଚିତ୍ର ଆଙ୍କୁଥିବାର ଦେଖନ୍ତି। ଏହାପରେ ସେ ତାଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ପାଣ୍ଠି ଜୁଟାଇବାକୁ ଏକ କ୍ୟାମ୍ପେନ୍ ଆରମ୍ଭ କରିଦିଅନ୍ତି। ଲୋକେ ଜଣେ ବୃଦ୍ଧଙ୍କ ଅଦମ୍ୟ ସାହସ ଏବଂ ଉଦ୍ୟମ ସମ୍ପର୍କରେ ଜାଣି ଚକିତ ହୁଅନ୍ତି।
ଦେଖୁ ଦେଖୁ ଏହା ରାଷ୍ଟ୍ରୀୟ ଖବର ପାଲଟିଯାଏ। ଲୋକେ ହୁଆଙ୍ଗକୁ ଜେଜେ ବା ଅଜା ରେନବୋ ଭାବରେ ସମ୍ବୋଧନ କରିବା ଆରମ୍ଭ କରନ୍ତି ଆଉ ତାଙ୍କ ଗାଁ ରେନବୋ ଭିଲେଜ ଭାବରେ ଖ୍ୟାତି ଲାଭ କରେ। ଏହିଭଳି ଭାବରେ ହୁଆଙ୍ଗଙ୍କ ବ୍ରସ୍ ଆଉ ରଙ୍ଗ ଡୋଜରର ମୁକାବିଲା କରି ବିଜୟୀ ହୁଏ। ପରେ ଗାଁରେ କିଛି ଘର, ଗଳି ଏବଂ ଆଖପାଖ ଇଲାକାକୁ ସ୍ଥାନୀୟ ମେୟର ଏକ ପବ୍ଲିକ ପାର୍କ ଭାବେ ଘୋଷଣା କରନ୍ତି। ଏବେ ପ୍ରତିବର୍ଷ ଏହି ଗାଁକୁ 10 ଲକ୍ଷରୁ ଅଧିକ ପର୍ଯ୍ୟଟକ ଆସିଥାନ୍ତି। ଜଣେ ବ୍ୟକ୍ତିଙ୍କ ଉଦ୍ୟମରେ ଗାଁଟିଏ ରକ୍ଷା ପାଇଯାଏ। ସତରେ ହୁଆଙ୍ଗ ୟୁଙ୍ଗ ଫୁ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାର ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବରେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।